ଭୁବନେଶ୍ୱରର ଉଠା ଦୋକାନୀମାନଙ୍କୁ ଜୋର ଜବରଦସ୍ତ ପୋଲିସକୁ ଲଗେଇ ଉଠାଯାଉଛି। ଗରିବ ଖଟିକାଙ୍କ ପେଟ ଲାତ ମାରିବା କାମକୁ ବିଏମସି ବିଜେପି କରୁଛି କେବଳ ପ୍ରବାସୀ ଭାରତ ସମ୍ମିଳନୀ ଆଳରେ। ଯେଉଁମାନେ ବିଲ୍ଡର ମାନେ ବେଆଇନ ଭାବରେ ରାଜଧାନୀ ଭୁବନେଶ୍ୱର ଉପରେ ଜମିକୁ ମାଡ଼ି ବସିଛନ୍ତି, ବ୍ୟବସାୟୀମାନେ, ନେତାମାନେ ବିନା ଲିଜ୍ ତାକୁ ପରମିଶନ ମାଡ଼ି ବସିଛନ୍ତି, ତାଙ୍କ ଉପରେ ସାହସ ଜୁଟାଇ ପାରିବେ ନାହିଁ। ତାଙ୍କ ପେଟ ଅଲଗା ଆଇନ ତିଆରି କରୁଛି ଏ ସରକାର। ଆପଣ ଡିଏକୁ ଏନ୍ଏଚ୍ଆଇ ରୋଡ ଉପରେ ମାଡ଼ି ବସି ବିଲ୍ଡିଂ କରିଛନ୍ତି, ଆପଣ କରକରି ହସ୍ପିଟାଲକୁ ଉଠାଉନାହାନ୍ତି। ଆପଣ ଜୟଦେବ ବିହାର ପାଖରେ ଗଭର୍ଣ୍ଣମେଣ୍ଟର ଭାଙ୍ଗିବା ନିୟମ, ତାକୁ ଭାଙ୍ଗି ପାରୁନାହାନ୍ତି। ଆପଣ ପଟିଆରେ ବିଭିନ୍ନ କ୍ଲବ ଟାଉନର ତାକୁ ଭାଙ୍ଗି ପାରୁନାହାନ୍ତି। ଚନ୍ଦୁଆ ପାଖରେ ଲିଜ୍ ଜାଗା ପରମିଶନ ନଥାଇ ମଧ୍ୟ ଆପଣ ଭାଙ୍ଗି ପାରୁନାହାନ୍ତି। କିନ୍ତୁ ଆପଣ କେବଳ ଗରିବ ଖଟିଖିଆଙ୍କର ଜାଗାକୁ ଉଚ୍ଛେଦ କରିକି ତାଙ୍କ ପରିବାର ପାଖରେ ଲୁହ ଦେବା କାମ କରିଛନ୍ତି। ଏହାକୁ ବରଦାସ୍ତ କରିବ ନାହିଁ। 48 ଘଣ୍ଟା ସମୟ ଆମେ ଦେଉଛୁ। ଆସିଲେ କଂଗ୍ରେସ ଆଇନକୁ ହାତକୁ ନେବ। ଏ ଉଠା ଦୋକାନୀଙ୍କର ପେଟ ପାଟଣା ପାଇଁ, ପରିବାର ପାଇଁ ରାଜରାସ୍ତା ଚଲେଇବ। ଯେକୌଣସି ପରିସ୍ଥିତି ଯିବ ପଛେ କରିବ, କିନ୍ତୁ ସରକାର ବିରୋଧରେ ଜୋରଦାର ଆନ୍ଦୋଳନ କଂଗ୍ରେସ ଆରମ୍ଭ କରୁଛି। 2000 ମସିହା ପରଠୁ ଏଠି ବିଜେଡି ସରକାର ଶାସନ କଲେ, ଏଠି ବିଜେପି ସରକାର ଶାସନ କରୁଛନ୍ତି। କିନ୍ତୁ 2000 ମସିହା ପରଠୁ ଆପଣ ଦେଖିବେ ଲକ୍ଷ ଲୋକ ଗରିବ ଲୋକମାନେ ଦାଦନ ଖଟିବାକୁ ଓଡ଼ିଶା ଛାଡ଼ି ବାହାରକୁ ଚାଲିଲେ ଜୀବିକା ନିର୍ବାହ କରିବା ପାଇଁ। ଆଜି ବି ଗରିବ ଲୋକମାନଙ୍କ ପାଖରେ ରୋଜଗାର ନାହିଁ, ନିଯୁକ୍ତି ନାହିଁ। ଦୁଇ ସରକାର ରୋଜଗାର ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। କିନ୍ତୁ ଏ ଓଡ଼ିଶାର ଯୁବକମାନେ, ଏ ରାଜଧାନୀ ଭୁବନେଶ୍ୱର ଖୋର୍ଦ୍ଧାର ଗରିବ ଖଟିଖିଆମାନେ ନିଜର ଜୀବିକା ନିର୍ବାହ କରିବା ପାଇଁ ସାମାନ୍ୟ ଛୋଟ ମୋଟ 10ରୁ 10 ଫୁଟ ଜାଗାରେ, ତାଠୁ ଛୋଟ ଜାଗାରେ କିଏ ଦୋକାନ କରୁଛନ୍ତି, କିଏ ହୋଟେଲ କରିକି ଜୀବିକା ନିର୍ବାହ କରୁଛନ୍ତି, ପରିବାର ପୋଷଣ କରୁଛନ୍ତି। କିନ୍ତୁ ଆଜି ଉଠା ଦୋକାନୀ ଉପରେ ବିଜେପି ଏବଂ ବିଏମସିର ଯେଉଁ ଦୌରାତ୍ମ୍ୟ କରିଛନ୍ତି, ହିଟଲର ରାଜର ବର୍ବରତାକୁ ସବୁ ପାର କରିଦେଲେ ଏ ବିଜେପି ବିଏମସି। ଆଜି ଉଠା ଦୋକାନୀଙ୍କର ଆହାର ମୁହଁରେ ବିଜେପି ପାହାର ପକେଇ ଦେଇଛି ତାଙ୍କ ଆହାର ମୁହଁରେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମୟରେ ରାହୁଲ ଗାନ୍ଧୀଙ୍କ ପରାମର୍ଶ କ୍ରମେ ଗୋଟେ ଆକ୍ଟ ତିଆରି କରିଥିଲେ, Protection of Livelihood and Regulation of Street Vending Act 2014। କ'ଣ ନିୟମ ଥିଲା?
ଅତିଥି ସତ୍କାର କରଣୀୟ। ଅତିଥି ସତ୍କାର
ନିଜର ଜୀବିକା ନିର୍ବାହ ପାଇଁ, ପରିବାର ପୋଷଣ ପାଇଁ ଉଠା ଦୋକାନୀମାନଙ୍କୁ ଆପଣ ବିନା ଆଲୋଚନାରେ, ବିନା ତାଙ୍କ ପରାମର୍ଶରେ ତାକୁ ଉଚ୍ଛେଦ କରିପାରିବେ ନାହିଁ।
ଅତିଥି ଘରକୁ ଆସି ଲୋକଙ୍କ ଅଭ୍ୟର୍ଥନା।
ଯଦି ଆପଣ ପବ୍ଲିକ ଇଣ୍ଟରେଷ୍ଟରେ କି ରାସ୍ତା କାମ ପାଇଁ ଉଠାଉଛନ୍ତି, ତାହେଲେ ତାଙ୍କର ସୁଇଟେବଲ ଜାଗାରେ ଆପଣ ତାକୁ ଥଇଥାନ କରିବେ। ଯଦି ଯେଉଁ ଜାଗାରେ ଆପଣ ଥଇଥାନ କରୁଛନ୍ତି, ଯଦି ବ୍ୟବସାୟୀମାନଙ୍କର କ୍ଷୟକ୍ଷତି ହେଲା, ତା ପାଇଁ 50% କ୍ଷୟକ୍ଷତି ସରକାର ଦେବେ। କିନ୍ତୁ ଆଜି ଆପଣ ଦେଖିବେ ବିଜେପି ସରକାର ପ୍ରବାସୀ ଭାରତୀୟ ସମ୍ମିଳନୀ ଆଳରେ ଯେଉଁଭଳି ଭାବରେ ଭୁବନେଶ୍ୱରର ଉଠା ଦୋକାନୀମାନଙ୍କୁ ଜୋର ଜବରଦସ୍ତ ପୋଲିସକୁ ଲଗେଇ ଉଠାଯାଉଛି, ଗରିବ ଖଟିକାଙ୍କ ପେଟ ଲାତ ମାରିବା କାମକୁ ବିଏମସି ବିଜେପି କରୁଛି କେବଳ ପ୍ରବାସୀ ଭାରତ ସମ୍ମିଳନୀ ଆଳରେ। ଆଜି 56 ରାସ୍ତାର 7000 ଦୋକାନ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାନେ 7000 ଦୋକାନ ମାନେ 30,000 ପରିବାର ସାଧାରଣ ଲୋକଙ୍କର ପେଟର ଲାତ ମାରିବା କାମ ବିଜେପି ବିଏମସି କରିଛି। ତାଙ୍କ ସହିତ ଆହୁରି 30,000 ଲୋକ ଜଡ଼ିତ ଅଛନ୍ତି, ତାଙ୍କ ଷ୍ଟାଫ ମାନେ, ଯେଉଁମାନେ ତାଙ୍କ ଦ୍ୱାରା ପରିବାର ପୋଷଣ କରୁଛନ୍ତି। 60,000 ଲୋକଙ୍କର ଏ ପ୍ରବାସୀ ଭାରତୀୟ ସମ୍ମିଳନୀ ଆଳରେ ତାଙ୍କ ପେଟକୁ ଲାତ ମାରିଦେଲେ। ଆପଣ ୟା ପୂର୍ବରୁ ଦେଖିଥିବେ ହକି ଖେଳ ସମୟରେ 5000 ଦୋକାନୀକୁ ଉଚ୍ଛେଦ କଲେ, ଆଜି ଯାଏଁ ଥଇଥାନ କଲେ ନାହିଁ। ଯୋଉ ଭେଣ୍ଡିଂ, ଷ୍ଟ୍ରିଟ୍ ଭେଣ୍ଡିଂ ରୁଲରେ ଯୋଉ ବାଟ ବାଟି ଯାଇଛି, କୋଉ କର୍ପୋରେଟର ମାନଙ୍କର ରିଲେଟିଭ ମାନଙ୍କୁ, ତାଙ୍କ ଅତି ଘନିଷ୍ଠ ଲୋକମାନଙ୍କୁ ବାଟି ଦେଇ ଏବଂ ବାହାବା ନେଉଛନ୍ତି। ଆଜି ବି ହକି ଖେଳରେ ଯେତିକି ଉଚ୍ଛେଦ କରାଯାଇଥିଲା ସମସ୍ତଙ୍କୁ ଥଇଥାନ କରିପାରିଲେ ନାହିଁ। ଆଜି ବି ସେମାନେ ଲସ୍, ତାଙ୍କ ଆଖିରୁ ଲୁହ ଝରୁଛି। ପୁଣି ଆଜି ନିଜ ସ୍ୱାର୍ଥ ପାଇଁ ଆଜି ତାଙ୍କର ଉଠା ଦୋକାନୀକୁ ଜୋର ଜୋର ଉଠା ଦିଆଯାଉଛି। କିନ୍ତୁ ଆପଣ ଦେଖିଥିବେ, ଯେଉଁମାନେ ବିଲ୍ଡର ମାନେ ବେଆଇନ ଭାବରେ ରାଜଧାନୀ ଭୁବନେଶ୍ୱର ଉପରେ ଜମିକୁ ମାଡ଼ି ବସିଛନ୍ତି, ବ୍ୟବସାୟୀମାନେ, ନେତାମାନେ ବିନା ଲିଜ୍ ତାକୁ ପରମିଶନ ମାଡ଼ି ବସିଛନ୍ତି, ତାଙ୍କ ଉପରେ ସାହସ ଜୁଟାଇ ପାରିବେ ନାହିଁ। ତାଙ୍କ ପେଟ ଅଲଗା ଆଇନ ତିଆରି କରୁଛି ଏ ସରକାର। ଆପଣ ଡିଏକୁ ଏନ୍ଏଚ୍ଆଇ ରୋଡ ଉପରେ ମାଡ଼ି ବସି ବିଲ୍ଡିଂ କରିଛନ୍ତି, ଆପଣ କରକରି ହସ୍ପିଟାଲକୁ ଉଠାଉନାହାନ୍ତି, ଆପଣ ଜୟଦେବ ବିହାର ପାଖରେ ଗଭର୍ଣ୍ଣମେଣ୍ଟର ଭାଙ୍ଗି ନିୟମ ତାକୁ ଭାଙ୍ଗି ପାରୁନାହାନ୍ତି, ଆପଣ ପଟିଆରେ ବିଭିନ୍ନ କ୍ଲବ ଟାଉନର ତାକୁ ଭାଙ୍ଗି ପାରୁନାହାନ୍ତି, ଚନ୍ଦୁଆ ପାଖରେ ଲିଜ୍ ଜାଗା ପରମିଶନ ନଥାଇ ମଧ୍ୟ ଆପଣ ଭାଙ୍ଗି ପାରୁନାହାନ୍ତି। କିନ୍ତୁ ଆପଣ କେବଳ ଗରିବ ଖଟିଖିଆଙ୍କର ଜାଗାକୁ ଉଚ୍ଛେଦ କରିକି ତାଙ୍କ ପରିବାର ପାଖରେ ଲୁହ ଦେବା କାମ କରିଛନ୍ତି। ବେଡ଼ି ଉପରେ କୋଢ଼ା ମାଡ଼ ଯେମିତି ହେଉଛି ସେଭଳିଆ କାମ କରିଛନ୍ତି। ଆଜି ଉଠା ଦୋକାନୀଙ୍କର ଉପରେ ଅତ୍ୟାଚାର କରିଛନ୍ତି, ଏହାକୁ କଂଗ୍ରେସ ଦଳ ସହିବ ନାହିଁ କି ଭୁବନେଶ୍ୱର କଂଗ୍ରେସ, ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ ଆମେ କେହି ସହ୍ୟ କରିବୁ ନାହିଁ। ଆମେ ତୁରନ୍ତ ଦାବି କରୁଛୁ, ଆଇନ ଅନୁସାରେ, ଆଇନ ଅନୁଯାୟୀ ଯାହା ନିୟମ ଅଛି ତାକୁ ମାନିବାକୁ ବିଜେପି ପୁରା ସମ୍ପୂର୍ଣ୍ଣ ଭାବରେ ବାଧ୍ୟ। ବିନା ଆଲୋଚନାରେ, ବିନା ମିଟିଂରେ, ବିନା ଉଠା ଦୋକାନୀ ପରାମର୍ଶରେ ଆପଣ ଉଚ୍ଛେଦ କରିପାରିବେ ନାହିଁ, ଯାହା ଆଇନରେ ଅଛି। ତାଙ୍କ ସୁଇଟେବଲ ଜାଗା ଅନୁସାରେ ତାକୁ ଆପଣ ଥଇଥାନ କରନ୍ତୁ। ଯଦି ତାଙ୍କର ବ୍ୟବସାୟରେ କ୍ଷୟକ୍ଷତି ହେଉଛି, 50% କ୍ଷୟକ୍ଷତି ଦେବାର ଅଛି। କିନ୍ତୁ ଆଜି ପୋଲିସକୁ ଲଗେଇକି ଜୋର ଜବରଦସ୍ତ ଉଠା ଦୋକାନକୁ ମାଡ଼ ମାରିକି ଯେଉଁଭଳିଆ ଉଚ୍ଛେଦ କରିଛନ୍ତି, ତାଙ୍କ ସହିତ କଂଗ୍ରେସ ଦଳ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଛିଡ଼ା ହେଇଛି ଏବଂ ଦାବି କରୁଛି, ଯେଉଁ ଉଠା ଦୋକାନ ଉପରେ ତୁମେ ଉଚ୍ଛେଦ କରିଛ, ସମ୍ପୂର୍ଣ୍ଣ ଭାବରେ କେଉଁ ଜାଗାରେ ଥଇଥାନ କରିବା ବ୍ୟବସ୍ଥା କରାଯାଉ। ଯଦି ଉଠା ଦୋକାନ ମାନେ ଚାହୁଁନାହାନ୍ତି, ତାଙ୍କୁ ଯେଉଁ ଜାଗାରେ ଚାହୁଁଛନ୍ତି ସେ ଜାଗାରେ ଥଇଥାନ କରାଯାଉ ଏବଂ ଯେଉଁ କ୍ଷୟକ୍ଷତି ହେଇଛି ତୁରନ୍ତ କ୍ଷୟକ୍ଷତି ଦିଅନ୍ତୁ ଏବଂ ଯେଉଁ ଜାଗାରେ ତାକୁ ଉଚ୍ଛେଦ କରାଯାଇଛି ସେ ଜାଗାରେ ତାକୁ ବସିବା ପାଇଁ ତାକୁ ପରମିଶନ ଦିଅନ୍ତୁ। ନଚେତ୍ ଏ ପ୍ରବାସୀ ଭାରତୀୟ ଓଡ଼ିଆ ସମ୍ମିଳନୀରେ ବାହାନା କରିକି ଲୋକମାନଙ୍କୁ ଯେଉଁ ହଇରାଣ କରାଯାଉଛି, ଲୋକଙ୍କର ପେଟର ଲାତ ମାରାଯାଉଛି, ଜୀବିକା ଲାତ ମାରାଯାଉଛି, ଏହାକୁ ବରଦାସ୍ତ କରିବ ନାହିଁ। 48 ଘଣ୍ଟା ସମୟ ଆମେ ଦେଉଛୁ। ଆସିଲେ କଂଗ୍ରେସ ଆଇନକୁ ହାତକୁ ନେବ। ଏ ଉଠା ଦୋକାନୀଙ୍କର ପେଟ ପାଟଣା ପାଇଁ, ପରିବାର ପାଇଁ ରାଜରାସ୍ତା ଚଲେଇବ। ଯେକୌଣସି ପରିସ୍ଥିତି ଯିବ ପଛେ କରିବ, କିନ୍ତୁ ସରକାର ବିରୋଧରେ ଜୋରଦାର ଆନ୍ଦୋଳନ କଂଗ୍ରେସ ଆରମ୍ଭ କରିବ।